ଚଳନ୍ତା ବାଇକ୍ରେ ପଶିଗଲା ସର୍ପ। ରାସ୍ତା ଉପରେ ଘଣ୍ଟାଏ କସରତ ପରେ ବି ମିଳିଲାନି ସର୍ପ। ଶେଷରେ ସର୍ପମିତ୍ରଙ୍କୁ ବାଇକ୍ ଜିମା ଦେଇ ଚାଲି ଚାଲି ଘରକୁ ଫେରିଲେ ଦମ୍ପତି। ଆଜି ସକାଳେ ଏଭଳି ଏକ ଘଟଣା ଘଟିଛି ଅନୁଗୁଳ ସହର ଲକ୍ଷ୍ମୀ ବଜାରରେ। ଆପଣମାନଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ, ଚଳନ୍ତା ବାଇକ୍ରେ ସର୍ପ ପଶିଗଲା ଆଉ ରାସ୍ତା ଉପରେ ଘଣ୍ଟାଏ କସରତ ପରେ ବି ମିଳିଲାନି ସର୍ପ। ଶେଷରେ ସର୍ପମିତ୍ରଙ୍କୁ ବାଇକ୍ର ଜିମା ଦେଇ ଚାଲି ଚାଲି ଘରକୁ ଫେରିଲେ ଦମ୍ପତି। ଆଜି ସକାଳେ ଏଭଳି ଏକ ଘଟଣା ଘଟିଛି ଅନୁଗୁଳ ସହର ଲକ୍ଷ୍ମୀ ବଜାରରେ। Bureau report, ATV.